ଅନେକ ସମସ୍ୟା ମଧ୍ୟରେ ଆନନ୍ଦପୁର ପୌର ପରିଷଦ। ଆନନ୍ଦପୁର ପୌର ପରିଷଦର ସମସ୍ୟାର ସମାଧାନ ପାଇଁ ଆନନ୍ଦପୁର ପୌର ପରିଷଦର ସମସ୍ତ ୱାର୍ଡ଼ ମେମ୍ବର ଦେଖା କରିବା ପାଇଁ ଯାଇଥିଲେ ଜିଲ୍ଲାପାଳ ମହୋଦୟଙ୍କୁ। 16ଟି ୱାର୍ଡ଼ର କାଉନସିଲର ତାଙ୍କ ନିଜ ଅଞ୍ଚଳର ଜନସାଧାରଣଙ୍କ ସାଧାରଣ ମୌଳିକ ସୁବିଧାକୁ ନିଜ ହାତ ପାହାନ୍ତରେ ଦେବା ପାଇଁ ଆନନ୍ଦପୁର ପୌର ପରିଷଦର ଯେଉଁ ଅବହେଳିତ କାର୍ଯ୍ୟକ୍ରମ ହେଉଛି ଏବଂ କେନ୍ଦୁଝର ଜିଲ୍ଲା ପ୍ରଶାସନ ଯେଉଁ ସହଯୋଗର ହାତ ବଢ଼ାଉନି, ସେଇଥିପାଇଁ ଆଜି ସେମାନେ ଧାରଣାରେ ବସିଛନ୍ତି। ଆଜି ଆନନ୍ଦପୁର ସ୍ୱାଭିମାନ ପାଇଁ ଗର୍ଜନ କରିଛନ୍ତି ଜନପ୍ରତିନିଧି। ଯେତେବେଳେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି, କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ? ଆନନ୍ଦପୁର ସ୍ୱାଭିମାନ ପାଇଁ ସେମାନେ ଆଜି ଚେତାବନୀ ଦେଉଛନ୍ତି କେନ୍ଦୁଝର ଜିଲ୍ଲା ପ୍ରଶାସନ। ସିଧାସଳଖ କଥା ହେବା, ଇଏ ଅଛନ୍ତି ଉପାଧ୍ୟକ୍ଷ ଆମ ଆନନ୍ଦପୁର ମ୍ୟୁନିସିପାଲିଟିର, ସେ କ'ଣ କହୁଛନ୍ତି?
କାହିଁକି ଆନନ୍ଦପୁର ପୌରପାଳିକାକୁ କେନ୍ଦୁଝର ଜିଲ୍ଲାର ପ୍ରଶାସନ ବୈମାତୃକ କାରଣ ଯୋଗୁଁ ଆଜି ଧାରଣା ଦିଆଯାଇଛି। ଆମର ଷ୍ଟାଫ୍ ଅତି ନଗଣ୍ୟ, ଯେଉଁଟାକି ଚାରିଟା ଏବଂ ଏବଂ ଆମର ସିଓ ଯେଉଁଟା ମୁଖ୍ୟ ଆମର ଦାବି ରହିବ, ଆନନ୍ଦପୁର ପୌରପାଳିକାରେ ଷ୍ଟାଫ୍ ପୋଜିସନ୍ ଆମର ଫଣ୍ଡ, ସେ ଫଣ୍ଡ ଆମକୁ ଅଧିକ ପରିମାଣରେ।
ଯେତେବେଳେ ଆନନ୍ଦପୁର ସ୍ୱାଭିମାନ ପାଇଁ ଗର୍ଜନ କରିଛନ୍ତି ଜନପ୍ରତିନିଧି, ତାଙ୍କ ଭିତରେ ଜଣେ ଯୁବ ମାନସର ଅଛନ୍ତି ସତ୍ୟବ୍ରତ। କ'ଣ କହୁଛନ୍ତି ସେ ଆନନ୍ଦପୁର ସ୍ୱାଭିମାନକୁ ନେଇକି? ଆଜି ଯେଉଁ ଦାବି ରହିଛି ତାଙ୍କର ମ୍ୟୁନିସିପାଲିଟି ଉପରେ, କ'ଣ କହିବେ? କ'ଣ କହିବେ ଆଜ୍ଞା?
ଆମର ଆନନ୍ଦପୁର ମ୍ୟୁନିସିପାଲିଟିରେ ଯେତେବେଳେ କର୍ମଚାରୀ ମରୁଡ଼ି ପଡ଼ିଯାଇଥିଲା, ଏହାର ସୁବନ୍ଦୋବସ୍ତ ପାଇଁ, ଏହାର ସମାଧାନ ପାଇଁ ଆମ ଜିଲ୍ଲାପାଳ ପାଖକୁ ଗୋଟେ ବଡ଼ ଆଶା ନେଇ, ବଡ଼ ଶକ୍ତି ନେଇ ଯାଇଥିଲୁ। ଜିଲ୍ଲାପାଳ ଆମର ଗୁହାରି ଶୁଣିବେ, ଜିଲ୍ଲାପାଳ ଆମର କଥାକୁ ଗ୍ରହଣ କରି ଆମକୁ କର୍ମଚାରୀ ଯେଉଁ ମରୁଡ଼ି ପଡ଼ିଛି ତାର ସମସ୍ୟାକୁ ଅତି ସରଳ ଭାବରେ ପୂରଣ କରିବେ ପାରିବେ ବୋଲି ଏ ଆଶା ନେଇ ଆମର 16 ଜଣ କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ସମସ୍ତେ ଯାଇଥିଲୁ ଗୋଟେ ବଡ଼ ଆଶା ନେଇ। ଜିଲ୍ଲାପାଳ ସାମାନ୍ୟ କଥାକୁ ସମାଧାନ କରିବା ନକରି ତାହାକୁ ଜଟିଳ କଲେ ଏବଂ କହିଲେ 3 ମାସ ପରେ ମୁଁ ବୁଝିବି। ଜିଲ୍ଲାପାଳଙ୍କର ଏଭଳି ମନୋଭାବ ବିରୁଦ୍ଧରେ ଆମେ ଆଜି ଧାରଣାରେ ବସିଛୁ ଜନସାଧାରଣଙ୍କ ସୁବିଧା ପାଇଁ।
ଯେଉଁ ସୁବିଧା ସୁଯୋଗ ଦେବା ପାଇଁ ପ୍ରଶାସନ ବର୍ତ୍ତମାନ ନିଷ୍କ୍ରିୟ ହୋଇପଡ଼ିଛି, ୟାରି ଉପରେ ଆଜି ରାଜରାସ୍ତାରେ ବସିଛନ୍ତି କାଉନସିଲର ସବୁ। କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ ଏଭଳି ଏକ ରାଜରାସ୍ତାରେ ଆପଣ ବସିଛନ୍ତି ଗଣଧାରଣାରେ, କ'ଣ କହିବେ ଏ ବିଷୟରେ?
ଆମକୁ ଭାରି ଦୁଃଖ ଲାଗୁଛି। ଆମକୁ ସାଧାରଣ ଲୋକମାନେ ଭୋଟ ଦେଇଥିଲେ ବିଭିନ୍ନ ଆଶା ଭରସା ନେଇକି, ତେଣୁକରି ଆମେ ତାଙ୍କ ଆଶା ଭରସାକୁ ଆଜି ନିରାଶାରେ ପରିଣତ କରିଛୁ, ଯାହାଦ୍ୱାରା କି ଆମକୁ କେନ୍ଦୁଝର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆମକୁ ବୈମାତୃକ ମନୋଭାବ କରିଛନ୍ତି, ଆମ ପାଇଁ ଅବହେଳା କରିଛନ୍ତି। ଆମେ ସାଧାରଣ ଜନତାଙ୍କର କୌଣସି ସେବା କରିପାରୁନାହୁଁ ଆଜି, ତାହା ପାଇଁ ଆମେ ବହୁତ ଦୁଃଖିତ। ତେଣୁକରି ଆମେ ସରକାରଙ୍କ ପାଖରେ ଏହା ଦାବି ରଖୁଛୁ, ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଏହା ଦାବି ରଖୁଛୁ ଯେ ଯଥାଶୀଘ୍ର ସେ ଆନନ୍ଦପୁର ପୌରପାଳିକାକୁ ଆମର ଯେଉଁ ଷ୍ଟାଫ୍ମାନଙ୍କର ଅଭାବ ରହିଛି, ଅଭାବକୁ ପୂରଣ କରନ୍ତୁ। ଆଉ ଆମେ ଧୂଳି ଧୂଆଁ, ଆମ କେନ୍ଦୁଝର ଜିଲ୍ଲା ଗୋଟେ ଖଣି ଖାଦାନର ଅଞ୍ଚଳ, ଆମ ଜିଲ୍ଲାରୁ କୋଟି କୋଟି ଶହ ଶହ କୋଟି ଟଙ୍କାର ମାନେ ସମ୍ପତ୍ତି ରାଜ୍ୟ ସରକାର ଉପାର୍ଜନ କରୁଛନ୍ତି, କେନ୍ଦ୍ର ସରକାର ଉପାର୍ଜନ କରୁଛନ୍ତି, ଅଥଚ ଆମେ ଧୂଳି ଧୂଆଁ ଖାଇ ରୋଗଗ୍ରସ୍ତ ହେଉଛୁ। ଅଥଚ ଆମେ ସେ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡସ୍ ଗଠନ କରାହେଇଛି କେନ୍ଦୁଝର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ଆମେ ସେଥିରୁ ଟଙ୍କାଟିଏ ପଇସା ପାଇପାରୁନାହୁଁ। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଏହାକୁ ଦାବି ରଖୁଛୁ ମଧ୍ୟ ସେ ଯେଉଁ ଡିଏମ୍ଏଫ୍ ଫଣ୍ଡରୁ ଆମ ମ୍ୟୁନିସିପାଲିଟିକି ଦିଆଯାଉ, ଆମ ୱାର୍ଡ଼ମାନଙ୍କରେ କିଛି ପଇସା କାର୍ଯ୍ୟକାରୀ ହେଉ, ଲୋକଙ୍କ ସ୍ୱାର୍ଥରେ ଲାଗୁ। ତାହାଦ୍ୱାରା ତାହା ବି ରାଜ୍ୟ ସରକାର ମନ ଦେଉନାହାନ୍ତି କି କେନ୍ଦୁଝର ଜିଲ୍ଲାପାଳ ଏହା ପାଇଁ ଅବଗତି ରହୁନାହାନ୍ତି। ତେଣୁକରି ଏହା ଆମେ ତାଙ୍କ ଦାବି ଜଣାଇଲେ ମଧ୍ୟ ସେମାନେ ଆମ କଥା ଶୁଣୁନାହାନ୍ତି, ଆମକୁ ଇଗ୍ନୋର କରୁଛନ୍ତି, ଅସମ୍ମାନ କରୁଛନ୍ତି। ଏହାକୁ ଆମେ ରାଜ୍ୟ ସରକାର ପର୍ଯ୍ୟନ୍ତ ଆମେ ପହଞ୍ଚାଇବା ପାଇଁ ଆପଣଙ୍କ ଜରିଆରେ ଆମେ ନିହାତି ଚାହୁଁଛୁ।
ଧନ୍ୟବାଦ। ପାଇଁ ଆପଣ ଯେଉଁ ସଚେତନ ନାଗରିକ ହିସାବରେ ରାଜରାସ୍ତାରେ ବସିଛନ୍ତି, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ତ କ'ଣ ରହିବ ମୁଦ୍ଦା ଆପଣଙ୍କର?
ଆନନ୍ଦପୁର ମ୍ୟୁନିସିପାଲିଟି 16ଟି ୱାର୍ଡ଼କୁ ନେଇ ଗଠିତ। ଏଇ 16ଟି ୱାର୍ଡ଼ରେ ବିଭିନ୍ନ ସମସ୍ୟା ନେଇ ଆମେ ଯେଉଁ ଜନପ୍ରତିନିଧି, ଆମେ ଯେଉଁ ନିର୍ବାଚିତ ପ୍ରତିନିଧି, ବିଗତ 6 ମାସ 7 ମାସ ହେଲା ଆମେ ନିର୍ବାଚିତ ହୋଇ ଆନନ୍ଦପୁର ମ୍ୟୁନିସିପାଲିଟିରେ ଆସି ବସିଛୁ। ହେଲେ 7 ମାସ ବିତିଗଲେ ବି କୌଣସି ଉନ୍ନତିମୂଳକ କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନାହିଁ। ଖାଲି ପ୍ରପୋଜାଲ୍ ରହିଯାଉଛି। ତାର ମୁଖ୍ୟ କାରଣ ରହୁଛି ଆନନ୍ଦପୁର ମ୍ୟୁନିସିପାଲିଟିରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଷ୍ଟାଫ୍ର ଅଭାବ, ଯାହାଫଳରେ କି ଯେକୌଣସି କାର୍ଯ୍ୟ ବିଳମ୍ବିତ ହେଉଛି ଏବଂ ଆମ ଲୋକମାନଙ୍କୁ ସେବା ଦେବାରେ ଅସୁବିଧା ପରିଲକ୍ଷିତ ହେଉଛି। ସେ।